ସ୍ୱାଗତ ଅଛି ତୁମମାନଙ୍କୁ ସୁଜାତା ଷ୍ଟୋରିଜ୍ରେ, ଯେଉଁଠାରେ କାହାଣୀମାନେ କହନ୍ତି ଏବଂ ପ୍ରତ୍ୟେକ କାହାଣୀ ଶିଖାଏ କିଛି ନୂଆ। ଆଜିର କାହାଣୀ ହେଉଛି ଲୋଭୀ କୁକୁର। ଗୋଟିଏ କୁକୁର କଂସାଇ ଦୋକାନରୁ ଖଣ୍ଡିଏ ମାଂସ ଚୋରି କରି ନିରୋଳା ସ୍ଥାନ ଖୋଜିବାକୁ ଏଣେତେଣେ ଦୌଡ଼ିଲା, ଯେଉଁଠାରେ ବସି ସେ ସେହି ମାଂସ ଖଣ୍ଡିକ ଆରାମରେ ଉପଭୋଗ କରିପାରିବ। ସେତେବେଳେ ତାକୁ ନଈ ଉପରେ ତିଆରି ହୋଇଥିବା ଗୋଟିଏ ପୋଲ ପାର କରିବାକୁ ପଡ଼ିଲା। ଯେତେବେଳେ ସେ ପୋଲ ପାର କରୁଥିଲା, ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଯେ ପାଣିରେ ଦେଖାଯାଉଥିବା କୁକୁରର ମୁହଁରେ ମଧ୍ୟ ସେମିତି ମାଂସ ଖଣ୍ଡିଏ ଥିଲା। ସେ ଭାବିଲା ଯେ କାହିଁକି ସେ ଅନ୍ୟ କୁକୁରର ମାଂସ ଖଣ୍ଡିକ ଛଡ଼ାଇ ଖାଇଦେବନି। ମନରେ ଏହି ଲୋଭ ଆସିବା କ୍ଷଣି ସେ ଦାନ୍ତ ଦେଖାଇ ଗର୍ଜନ କଲା ଏବଂ ପାଣିକୁ ଡେଇଁ ପଡ଼ିଲା। କିନ୍ତୁ ସେହି ମୂର୍ଖ କୁକୁରଟି ଯେପରି ଅନ୍ୟ କୁକୁରର ମୁହଁରୁ ମାଂସ ଖଣ୍ଡିକ ଛଡ଼ାଇବାକୁ ଚାହିଁଲା, ତାର ମୁହଁରେ ଥିବା ମାଂସ ଖଣ୍ଡିକ ବି ପାଣିରେ ପଡ଼ିଗଲା ଏବଂ ସାଙ୍ଗେ ସାଙ୍ଗେ ପାଣିରେ ପଡ଼ୁଥିବା ତାର ପ୍ରତିବିମ୍ବ ମଧ୍ୟ ଅଦୃଶ୍ୟ ହୋଇଗଲା। ତା ମୁହଁରେ ଥିବା ମାଂସ ପାଣିରେ ଖସି ନଦୀର ତଳକୁ ଚାଲିଗଲା। ମୂର୍ଖତା ଯୋଗୁଁ ତାର ନିଜ ଖାଦ୍ୟ ବି ନଦୀରେ ବୁଡ଼ିଗଲା ଏବଂ ତାକୁ ସେଦିନ ଭୋକିଲା ରହିବାକୁ ପଡ଼ିଲା। ଏଥିରୁ ଆମେ ଏଇ ଶିକ୍ଷା ପାଇଲୁ ଯେ ଲୋଭ କରିବା ଉଚିତ।